Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, Odia grammar, English grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.5 ବା ସଳଖ ଚଳନର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଚଳନରେ ଆମେ ଚଳ ରାଶିକୁ ନେଇ ଚଳନ ପ୍ରକ୍ରିୟାର ସମାଧାନ କରୁ। ଚଳରାଶି କ'ଣ? ଯାହାର ମୂଲ୍ୟ ସବୁବେଳେ ବଦଳୁଥାଏ। X, Y, Z, M, N, P, Q ଏମିତି ଲେଖା ହେଇଥିବ, ସେସବୁ ହେଲା ଚଳରାଶି। ଆମେ ଏଇ ଯେଉଁ ଚଳନ ପଢ଼ିବା, ଏଇଟା ହେଲା ଦୁଇ ପ୍ରକାର। ଗୋଟେ ହେଲା ସଳଖ ଚଳନ, ଆଉ ଗୋଟେ ହେଲା ପ୍ରତିଲୋମୀ ଚଳନ। ଆମେ ପ୍ରଥମେ ସଳଖ ଚଳନ କ'ଣ ଜାଣିବା। ଚଳନରେ କ'ଣ ହୁଏ? ଦୁଇ ତିନିଟା ଚଳରାଶି ଥାଏ, ଦୁଇ ତିନିଟା ଚାରିଟା ସେମିତି କିଛି ନାହିଁ। ସେ ଚଳରାଶି ଗୁଡ଼ାକର ମୂଲ୍ୟ ବଦଳୁଥାଏ। ଆମେ ସେଇଗୁଡ଼ାକୁ ନେଇକି ପ୍ରୋବ୍ଲେମ୍ କରିବା। ପ୍ରଥମେ ଦେଖିବା ସଳଖ ଚଳନ କ'ଣ। ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ଦୁଇଟା ମିଶିଲେ ଯୌଥ ଚଳନ ହୁଏ। ସଳଖ ଚଳନ ମାନେ ଯଦି ଦୁଇଟା ଚଳରାଶିର ଦାମ ପ୍ରଥମଟା ବଢ଼ିଲେ ଦ୍ୱିତୀୟଟା ବଢ଼ୁଥିବ, ପ୍ରଥମଟା କମିଲେ ଦ୍ୱିତୀୟଟା କମୁଥିବ, ସେଇ ଜାଗାରେ ଆମେ ତାକୁ ସଳଖ ଚଳନ କହୁ। ମନେକର ଏଠି ଦୁଇଟା ଚଳରାଶି, ଗୋଟେ ହେଲା ପେନ୍ ଆଉ ଗୋଟେ ହେଲା ପେନ୍ର ଦାମ। ଦୁଇଟା ପେନ୍କୁ ମନେକର 10 ଟଙ୍କା, 2 ପଞ୍ଚା 10, ଗୋଟାଏ ପେନ୍କୁ 1 ପଞ୍ଚା 5, ତାମାନେ 5 ଟଙ୍କା ଲେଖା ଗୋଟିଏ କଲମର ଦାମ। ତିନିଟା ପେନ୍କୁ 3 ପଞ୍ଚା 15, ତାପରେ ଚାରିଟା ପେନ୍କୁ 4 ପଞ୍ଚା 20, 10ଟା ପେନ୍କୁ 10 ପଞ୍ଚା 50। ମୁଁ ଏଇଠି ଚଳରାଶିଟାକୁ ବଢ଼ଉଛି, ଗୋଟିଏ ଚଳରାଶିକି ବଢ଼ଉଛି, ଅଲଗା ପଟେ କ'ଣ ପରିବର୍ତ୍ତନ ହେଉଛି ତାକୁ ଲକ୍ଷ୍ୟ କରୁଛି। 10 ପଞ୍ଚା 50, 3 ପଞ୍ଚା 15, 1 ପଞ୍ଚା 5। ତାମାନେ ଚଳରାଶି ଯଦି କମିଯାଉଛି, 10ରୁ ମନେକର 1କୁ ହେଲା, ତାହେଲେ ମୂଲ୍ୟ ଏପଟେ କମି କମି ଯାଉଛି। ଚଳରାଶି ବଢ଼ିଲେ ଡାହାଣ ପଟେ ମୂଲ୍ୟ ବଢ଼ୁଛି, ଚଳରାଶି କମିଲେ ଡାହାଣ ପଟେ ମୂଲ୍ୟ କମ୍ ହେଉଛି। ଏବେ ଦେଖିବା ଚଳରାଶି ଦୁଇଟାର ଅନୁପାତ କେତେ, ମାନେ ହରିଲେ କେତେ। 3 ପଞ୍ଚା 15, ଏଠି ମଧ୍ୟ 1 ବିଭକ୍ତକ 5, ପ୍ରଥମଟା ମଧ୍ୟ 1 ବିଭକ୍ତକ 5 ହେଇଛି। 4 ପଞ୍ଚା 20, ତାର ମଧ୍ୟ ମୂଲ୍ୟ 1 ବିଭକ୍ତକ 5। 10 ପଞ୍ଚା 50, ସେଠି ମଧ୍ୟ 1 ବିଭକ୍ତକ 5 ବା 1:5। ଯଦି ଅନୁପାତ ସମାନ ରହିଲା ଆଉ ଗୋଟିଏ ବଢ଼ିଲେ ଅନ୍ୟକୁ ଅନ୍ୟ ଚଳରାଶିଟି ବଢ଼ୁଛି, ଗୋଟିଏ କମେଇଲେ ଅନ୍ୟଟି କମ୍ ହେଉଛି, ସେ ଜାଗାରେ ସଳଖ ଚଳନ କୁହାଯାଏ। ଏଇଠି ମୁଁ ଲେଖିଦେଉଛି, ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟଟିର ମୂଲ୍ୟ ବଢ଼ିବ, ସେମିତି ଗୋଟିଏ ଚଳରାଶିକି କମେଇଲେ ଅନ୍ୟଟି ମଧ୍ୟ କମ୍ ହେବ, ତାହେଲେ ସେଇଟାକୁ ଆମେ ସଳଖ ଚଳନ ବୋଲି କହିବା। ଆଉ ଚଳରାଶିମାନଙ୍କର ଅନୁପାତ ସମାନ ଆସିବ, ମାନେ ପ୍ରଥମ ଦୁଇଟାର ଯାହା ତାପର ଦୁଇଟାର ସେଇଆ, ତାପରର ସେଇଆ, ଯେମିତି 1:5 ଆମର ହେଲା ଅନୁପାତ। ଏଇଟା ହେଲା ସଳଖ ଚଳନ। ଏବେ ଚାପ୍ଟର କଲେ ଆମେ ଆହୁରି ଭଲସେ ବୁଝିପାରିବା। 1 ନମ୍ବର ଦେଇଛି, ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି କୁହ। ଏମିତି ତ ଆମେ ଦେଖିକି ବି କହିପାରିବା। 1272, 848, 3600, 216, ତାମାନେ ଏ ତିନିଟା ଯାକର ଅନୁପାତ ହେଉଛି 1:6। ଏମିତି କହିକି ଆମେ ଡାହାଣ ପଟ ସାଇଡ଼୍ରେ ସଳଖ ଚଳନ ବୋଲି ଲେଖିଦେଲେ ବି ଚଳିବ, କିନ୍ତୁ ଖାତାରେ ବୁଝେଇକି ଲେଖିଲେ ଆହୁରି ଭଲ। ଏକ୍ସ ୱାଇ ଏମିତି ଲେଖା ହେଇଛି। ଏବେ ଲେଖିବା ଏଇଟା X1 Y1, X2 Y2, X3 Y3। X1 Y1 ସମାନେ 12 ବିଭକ୍ତକ 72, ତାମାନେ 1272। ଏମିତି ସବୁଗୁଡ଼ାକ ମଧ୍ୟ ଲେଖିବା। 12 ବିଭକ୍ତକ 72, 1272 ହେଲେ 1 ବିଭକ୍ତକ 6। ତାପରଟା ସେମିତି ଲେଖିବା, X2 by Y2, ସେକେଣ୍ଡଟା ଲେଖିଲା ବେଳକୁ 8 ବିଭକ୍ତକ 48, 848, ତାମାନେ 1 ବିଭକ୍ତକ 6। ତାପରଟା X3 by Y3, 36 ବିଭକ୍ତକ 216, ତାମାନେ 3600 216, 1/6। ତିନିଟା ଯାକର ଅନୁପାତ ସମାନ ଅଛି, ତେଣୁ ଏଇଟା ସଳଖ ଚଳନରେ ଅଛି। ଏଠି ଲେଖିବା ତଳେ, ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି। ତୁମେମାନେ ଦେଖିକି ମଧ୍ୟ କହିପାରିବ, ଏମିତି ଲେଖିଲେ ବି ଠିକ୍ ଅଛି। ତାପରେ ଖ ନମ୍ବର, ଖ ନମ୍ବର ଦିଆଯାଇଛି, ସେମିତି ଲେଖିବା X1 Y1, X2 Y2, X3 Y3। ଦେଖିବା ତା ମଧ୍ୟରେ କ'ଣ ସମ୍ପର୍କ ଅଛି। X1 Y1 ହେଲା, ତାପରେ X2 Y2, ତାପରେ ଲେଖିବା X3 by Y3। ଇଏ ହେଲା 2 ବିଭକ୍ତକ 4, ଯିଏକି 1/2।
ତାପରେ ଏଇଟା 3 ବିଭକ୍ତକ 9 ହେଲେ 3 ତିରି 1/3, 4 ଚଉ 16, 1/4। ଅନୁପାତ ଗୁଡ଼ାକ ସମାନ ହେଲାନି। ହେଲା, ଯେହେତୁ ସମାନ ହେଲାନି, ତେଣୁ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ନାହିଁ ବା ଏମାନେ ସଳଖ ଚଳନରେ ନାହାନ୍ତି, ସଳଖ ଚଳନରେ ନାହାନ୍ତି। ତାପରେ ଦେଖିବା ଗ ନମ୍ବର। ଗ ନମ୍ବରରେ ସେମ୍ ଲେଖା ହେଇଛି x1 by y1, x2 by y2, x3 by y3। ଲେଖିଦେଲେ 5 ବିଭକ୍ତକ 10, 5 ବିଭକ୍ତକ 10, ଇଏ ହେଲା 1/2, ଇଏ ହେଲା 5 ଦୁଣେ 5 ତିରି, ତାମାନେ 2 ବିଭକ୍ତକ 3। ତାପରଟା ହେଉଛି 5 ତିରି 5 ଚଉ, 3 ବିଭକ୍ତକ 4, ତାମାନେ ତିନିଟା ଯାକର ଅନୁପାତ କାହାର କାହା ସାଙ୍ଗେ ସମାନ ନାହିଁ। ତେଣୁ ଏଗୁଡ଼ାକ ଆଦୌ ସମାନ ନୁହନ୍ତି। ତେଣୁ ଲେଖିବା ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ନାହିଁ ବା ଏମାନେ ସଳଖ ଚଳନରେ ନାହାନ୍ତି, ସଳଖ ଚଳନରେ ନାହାନ୍ତି। ତାପର ନମ୍ବରଟା ଦେଖିବା। ଘ number, x1 by y1, x2 by y2, x3 by y3। ଲେଖିଦେବା x2 by y2, x3 by y3। x1 by y1 ହେଲା 48 ବିଭକ୍ତକ 24, 24 ଦୁଣେ 24 ବିଭକ୍ତକ 12 ଦୁଣେ 12 ବିଭକ୍ତକ 6 ଦୁଣେ, ତାମାନେ 2 ବିଭକ୍ତକ 1 ହେବ। ଆମେ ଖାଲି ଲେଖିଲେ ହେବ, 2 ବିଭକ୍ତକ 1 ଲେଖିଲେ ବି ହେବ। ଏବେ ଦେଖିବା ତିନିଟା ଯାକର ଅନୁପାତ ସମାନ, 2/1 ଲେଖିଦେଲେ ବି ହେବ। ଲେଖିବା ତଳେ ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି, ଯେହେତୁ ତିନିଟା ଯାକର ଅନୁପାତ ସମାନ ଆସିଲା ଚଳରାଶିମାନଙ୍କର। ଏଠାରେ ଏକ୍ସ ଓ ୱାଇ ସଳଖ ଚଳନରେ ଅଛନ୍ତି। ତାପର ନମ୍ବର କରିବା। ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନିତ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ଏଠି ସବୁ ଷ୍ଟାର ଦିଆଯାଇଛି, ତୁମମାନେ ମୁହେଁ ମୁହେଁ ହିସାବ କରିକି ମଧ୍ୟ ଏଠି ଲେଖିପାରିବ। 10କୁ କେତେରେ ଗୁଣିଲେ 220 ହେବ? 22। ବାସ୍, ସବୁ ଗୁଡ଼ାକରେ 22 ଗୁଣିକି ଲେଖିଦେବ। କିନ୍ତୁ ଆମକୁ ଯେହେତୁ ବହିରେ ଦିଆଯାଇଛି, ଆମକୁ ଧାରା ଅନୁସାରେ ଉତ୍ତର ବାହାର କରିବାକୁ ପଡ଼ିବ। ତେଣୁ ଆମେ ଲେଖିବା ଏକ୍ସ ବିଭକ୍ତକ ୱାଇ ଇକ୍ୱାଲ୍ ଟୁ 10 ବିଭକ୍ତକ 220 ଇକ୍ୱାଲ୍ ଟୁ 18 ବାଇ ଷ୍ଟାର ପୁଣି ଷ୍ଟାର ବାଇ 484। ଆମେ କ'ଣ କରିବା, ଏଇ ଯେଉଁ ଷ୍ଟାର ଅଛି ଏଇ ଜାଗାରେ ଏ ବି ବା ଏମ୍ ଏନ୍ ଯେକୌଣସି ଚଳରାଶି ନେଇକି ହିସାବ। ଆମେ ପ୍ରଥମେ କ'ଣ କରିବା, 10 ବିଭକ୍ତକ 220କୁ 18 ବାଇ ଷ୍ଟାର ସହିତ ହିସାବ କରିବା। ତାପରେ ଥାର୍ଡ଼ରେ ହିସାବ କଲେ ମଧ୍ୟ ଚଳିବ। ଯେହେତୁ ସମାନ ଚିହ୍ନ ଦିଆଯାଇଛି, ଯାହାକୁ ଯାହା ସହିତ ନେଇକି ଆମେ ଚଳରାଶିର ମୂଲ୍ୟ ବାହାର କରିପାରିବା। ମୁଁ ଆଗ ଷ୍ଟାର ଜାଗାରେ ଏମ୍ ଆଉ ଏନ୍ ଲେଖିଦେଲି। ବର୍ତ୍ତମାନ ଆମେ କ'ଣ କରିବା, 10 ବିଭକ୍ତକ 220କୁ 18 ବିଭକ୍ତକ ଏମ୍ କରିକି ଏମ୍ ଚଳରାଶିର ମୂଲ୍ୟ ବାହାର କରିବା। ବଜ୍ର ଗୁଣନ କରିବା, ଏମ୍ ଗୁଣନ 10 ସମାନ 18 ଗୁଣନ 220। ତେଣୁ 220 ଗୁଣନ 18 ବିଭକ୍ତକ ତଳେ 10 ହରଣ କରାହେଇଯିବ। 0 0 କଟିଗଲା। 22 କି 18ରେ ଗୁଣିଲେ 18 ଦୁଣେ 36, 6 ରଖି ନେଲା 3, 18 ଦୁଣେ 36 3 39, 396 ହେଲା ଆମର ଉତ୍ତର, 396। ଏବେ ଦେଖିବା ଅନ୍ୟ ଚଳରାଶିଟି କେମିତି ବାହାରିବ। 10 ବିଭକ୍ତକ 220କୁ ନେଇପାରିବା, ନହେଲେ 18 ବିଭକ୍ତକ 396 ଏମ୍ର ମୂଲ୍ୟ ବାହାରି ପଡ଼ିଛି, ଯାହାକୁ ନେଲେ ଚଳିବ। ଆମେ 10 ବିଭକ୍ତକ 220କୁ ନେବା। 20 ସମାନ ଏନ୍ ବିଭକ୍ତକ 484, ସେମିତି ଗୁଣାଯିବ। 10 ଗୁଣନ ଗୁଣିଦେବା, 220 ଗୁଣନ ଏନ୍ ସମାନେ 10 ଗୁଣନ 484 ବା 484 ଗୁଣନ 10। ଏନ୍ କେତେ ହେବ? 484 ଗୁଣନ 10 ବିଭକ୍ତକ 220 ହରଣ କରାହେବ। 0 0 କଟିଗଲା। 22 କି 484ରେ ହରିଲେ 22 ହିଁ ହେବ, ତା ବର୍ଗଟା 22ର ବର୍ଗ 484। ଏବେ ଏନ୍ ବାହାରିଲା 22। ଏବେ ତାକୁ ସେଇ ଟେବୁଲରେ ସଜେଇକି ଲେଖିଦେବା, ଯେଉଁ ଟେବୁଲରେ ଷ୍ଟାର ଦିଆଯାଇଥିଲା। ଟେବୁଲଟି କରିଦେଉଛି। ଏକ୍ସ ୱାଇ 10, 220, 18, 396, ଏଇ ଜାଗାରେ ଷ୍ଟାର ଥିଲା 22, ଏଠି ବି ଷ୍ଟାର ଥିଲା 484।
ଆମର ଉତ୍ତର ବାହାରିଗଲା। ତାପରେ ଖ ନମ୍ବର ସେମିତି କରିବା, ଠିକ୍ ସେଇଭଳି। ଏଇ ଜାଗାରେ ସବୁ ଷ୍ଟାର ଦିଆଯାଇଛି। ଷ୍ଟାର ଜାଗାରେ ଆମେ ଏମ୍ ଏନ୍ କି ପି କ୍ୟୁ ଯାହା ତୁମକୁ ଇଚ୍ଛା ତୁମେ ଲେଖିପାରିବ। ସମାନେ 2 ବିଭକ୍ତକ 4 ଏକ୍ସ ବିଭକ୍ତକ 76। ଏଇ ଜାଗାରେ ପି ଲେଖିଦେଲି, ଏଟାକୁ କ୍ୟୁ କରିଦେଲି। ବର୍ତ୍ତମାନ 14 ବିଭକ୍ତକ ପି ସହିତ 2 ବିଭକ୍ତକ 4କି ସମାନ କରିକି ବାହାର କରିବା। 14 ବିଭକ୍ତକ ପି ସମାନ 2 ବିଭକ୍ତକ 4। ତାପରେ 2 ଗୁଣନ ପି ସମାନ 14 ଗୁଣନ 4। ପି କେତେ ହେବ? 14 ଚଉ 56, 56କୁ 2ରେ ହରିଲେ 28 ହେଲା ପିର ମୂଲ୍ୟ। ତାପରଟା ସେମିତି 2 ବିଭକ୍ତକ 4 କି ସମାନେ କ୍ୟୁ ବିଭକ୍ତକ 76। ଏଠି ସେମିତି 4 କ୍ୟୁ ସମାନ 76 ଗୁଣନ 2। କ୍ୟୁ କେତେ ହେବ? 4ଟା ଏପଟେ ଗୁଣନ କରାଯାଇ ସେପଟକୁ ଗଲେ ହରଣ କରାହେବ। 76 ଗୁଣନ 2 ବିଭକ୍ତକ 4, 19 ଚଉ 76। ପଣିକିଆ ଷ୍ଟ୍ରଙ୍ଗ ଥିଲେ ପିଲାମାନେ ତୁମେ ନିଜେ ନିଜେ ମୁହେଁ ମୁହେଁ କରିପାରିବ। 19 ଦୁଣେ 38 ହେଲା ଉତ୍ତର। ଏବେ ଆମର ଯାହା ଉତ୍ତର ବାହାରିଲା ତାକୁ ଯେଉଁ ଜାଗାରେ ଷ୍ଟାର ଅଛି ସେଇ ଜାଗାରେ ଆମେ ଉତ୍ତରଟି ଲେଖିପାରିବା। ବକ୍ସଟି ମୁଁ ତିଆରି କରିଦେଲି। ଏବେ ଆମେ ଲେଖିବା ଏକ୍ସ ୱାଇ 14 28, 14 ଦୁଣେ 2 ଦୁଣେ 4, 38 ଦୁଣେ 76। ତୁମେ ନିଜେ ନିଜେ ବି ହିସାବ କରିପାରିବ। 3 ନମ୍ବର, ଚଳନ ଧାରାରେ ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ, ତାମାନେ 6 ଦିନ, ଗୋଟେ ଦିନ ବନ୍ଦ ହେଲା। 6 ଦିନରେ ଏତିକିଟି ରଙ୍ଗ ତିଆରି କରାଗଲା। 4200 ଟିଣ ରଙ୍ଗ ତିଆରି କରିବା ପାଇଁ କେତେ ଦିନ ଲାଗିବ? 6 ଦିନରେ ଯଦି 840 ହେଉଛି, 4200 ରଙ୍ଗ କରିବା ପାଇଁ ନିହାତି ଅଧିକା ଦିନ ଲାଗିବ। ତାମାନେ ଦିନ ସଂଖ୍ୟା ବଢ଼ିଲେ ରଙ୍ଗ ଟିଣର ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ରଙ୍ଗ ଟିଣ ଆଉ ଦିନ ସଂଖ୍ୟା ଏଇଟା ସଳଖ ଚଳନରେ ଅଛି। ଆମେ ପ୍ରଥମେ ଲେଖିଦେବା ଏଇଟା ସଳଖ ଚଳନରେ ଅଛି କି ନାହିଁ। ତାପରେ ଆମେ ଏମିତି କରିବା ଟେବୁଲ, ତାପରେ ଟେବୁଲରେ ସଜେଇକି ଲେଖିଦେବା। ଗୋଟିଏ ଚଳରାଶି ହେଲା ରଙ୍ଗ ଟିଣ ବା ରଙ୍ଗ ଟିଣ ସଂଖ୍ୟା, ଆଉ ଗୋଟିଏ ଚଳରାଶି ହେଉଛି ଦିନ ସଂଖ୍ୟା। ରଙ୍ଗ ଟିଣ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ, ଦିନ ସଂଖ୍ୟାକୁ ନେଇଯିବା ୱାଇ। ରଙ୍ଗ ଟିଣ ଜାଗାରେ ଲେଖିବା, ଉପରେ ଯେଉଁ ଦୁଇଟା ଘର ରହିଲା, ଗୋଟେ ହେଲା ଏକ୍ସ ୱାନ୍ ଏକ୍ସ ଟୁ, 840 ରଙ୍ଗ ଟିଣ, ଦିନ ସଂଖ୍ୟା ହେଲା 6। 4200 ରଙ୍ଗ ଟିଣକୁ କେତେ ଦିନ ଲାଗିବ ସଜେଇକି ଲେଖିଦେଲେ। ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ଏକ୍ସ ଟୁ, ତଳେ ସେମିତି ଇଏ ୱାଇ, ତେଣୁ ଇଏ ହେଲା ୱାଇ ୱାନ୍, ଇଏ ହେଲା ୱାଇ ଟୁ। 840 ରଙ୍ଗ ଟିଣକୁ 6 ଦିନରେ ହେଉଛି, 4200କୁ କେତେ ଦିନରେ ହେବ? ଆମେ ଏଇ ଜିନିଷକୁ ବକ୍ସ ଭିତରେ ସଜେଇକି ଲେଖିଦେଲେ। ବର୍ତ୍ତମାନ ଲେଖିବା ସଳଖ ଚଳନ ନିୟମ ଅନୁଯାୟୀ ବା ଅନୁସାରେ କ'ଣ ଆମେ ପଢ଼ିଛେ? X one by Y one equal to X two by Y two, ମାନେ ସେମାନଙ୍କର ଅନୁପାତ ସବୁବେଳେ ସମାନ ହେବ। ଲେଖିଲେ। ଏବେ ଏକ୍ସ ୱାନ୍ ବିଭକ୍ତକ ୱାଇ ୱାନ୍ କେତେ? 840 ବିଭକ୍ତକ 6 ସମାନେ ଏକ୍ସ ଟୁ ହେଲା 42, ୱାଇ ଟୁ ତ ଆମକୁ ବାହାର କରିବାକୁ ପଡ଼ିବ। ଆଉ ଏବେ ଆମେ ଗୁଣନ କରି ୱାଇ ଟୁର ମୂଲ୍ୟ ବାହାର କରିବା। ତାମାନେ 840 ଗୁଣନ ୱାଇ ଟୁ ସମାନେ ୱାଇ ଟୁ ଗୁଣନ 840 ସମାନେ 4200 ଗୁଣନ 6। ବଜ୍ର ଗୁଣନ, ତାମାନେ ଛକି ଭଳିଆ ଗୁଣନ ହେଲା। ଏବେ ୱାଇ ଟୁ ସମାନେ 4200 ଗୁଣନ 6 ବିଭକ୍ତକ 840 ଏପଟେ ଗୁଣା ହେଇଥିଲା, ଏପଟେ ହରା ହେଇଗଲା, ହେଲେ 1484, 0 0 0 କଟିଗଲା, 14 ତିରି 42 30। ତାମାନେ ୱାଇ ଟୁର ମୂଲ୍ୟ ଆମର ବାହାରିଲା 30, 30 ଦିନ। ଏବେ ଅତଏବ ଲେଖିଦେବା। ଅତଏବ 42ଟି ରଙ୍ଗ ଟିଣ ତିଆରି କରିବା ପାଇଁ 30 ଦିନ ଲାଗିବ, 30 ଦିନ ଲାଗିବ। ତାପର ନମ୍ବରଟା, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର, ସେମିତି କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? ଆମେ ଏଠି ଦେଖିବା, ଯଦି ସ୍ତମ୍ଭର ଉଚ୍ଚ ବଢ଼ିଲା ସେ ଅନୁସାରେ ଛାଇ ମଧ୍ୟ ବଢ଼ିବ। ତେଣୁ ସ୍ତମ୍ଭର ଉଚ୍ଚତା ଆଉ ଛାଇ ଆ ମଧ୍ୟରେ ସଳଖ ଚଳନ ଅଛି। ସେଇ ଲାଇନଟାକୁ ଆମେ ପ୍ରଥମେ ଲେଖିବା ପ୍ରଶ୍ନ ଉତ୍ତର କଲାବେଳେ, ଛାଇ ବା ସ୍ତମ୍ଭର ଉଚ୍ଚତା ମଧ୍ୟରେ ସଳଖ ଚଳନ ଅଛି। ସ୍ତମ୍ଭ ଉଚ୍ଚତା ମନେକର ଟିକେ ବଢ଼ିଲା, ସେ ଅନୁସାରେ ଛାଇ ଆଉ ଟିକେ ବଢ଼ିବ।
ଉଭୟ ଚଳରାଶି ବଢ଼ୁଛନ୍ତି, ଏଇଟା ବଢ଼ିଲେ ସେଇଟା ବଢ଼ୁଛି, ତେଣୁ ୟାଙ୍କ ମଧ୍ୟରେ କ'ଣ ଅଛି? ସଳଖ ଚଳନ। ଏବେ ଆମେ ଟେବୁଲଟି କରିବା। ପ୍ରଶ୍ନ ଯାହା ଦିଆଯାଇଛି ସେୟାକୁ ଲେଖିବା ସଜେଇକିରି। ଟେବୁଲଟି ଯଦି ଠିକ୍ ହେଇଗଲା, ଉତ୍ତରର ପ୍ରଶ୍ନର ସମାଧାନ ମଧ୍ୟ ଠିକ୍ ଆସିବ। ଡ୍ର କଲେ ଟେବୁଲଟି। ଟେବୁଲରେ ଲେଖିବା, ଗାର ପକାଇଦେବା। ତିନିଟା ଗାର ଏଠି ପଡ଼ିବ, ତିନି ପ୍ରକାର ଭ୍ୟାରିଏସନରେ ଆସିବ, x1, x2, x3। ପ୍ରଥମଟା ହେଲା ସ୍ତମ୍ଭର ଉଚ୍ଚତା, ଇଏ ଗୋଟିଏ ଚଳରାଶି ଯାହାକୁ କି ଆମେ ନେବା ଏକ୍ସ। ଆଉ ଗୋଟିଏ ଚଳରାଶି ହେଲା ଛାଇର ଦୈର୍ଘ୍ୟ, ଯାହାକୁ କି ଆମେ ନେବା ୱାଇ। ସ୍ତମ୍ଭର ଉଚ୍ଚତା ଯେଉଁ ଏକ୍ସ ହେଲା, ଲେଖିବା x1 ସମାନ 12, x2 କେତେ, x3 କେତେ, y1 ହେଲା 20, y2 କେତେ, y3 କେତେ। ପ୍ରଶ୍ନରେ ପଚରାଯାଇଛି ଯେତେବେଳେ ଛାଇର ଦୈର୍ଘ୍ୟ 30, ସ୍ତମ୍ଭର ଉଚ୍ଚତା କେତେ ଥିବ। ସେମିତି କୁହାଯାଇଛି ଯେତେବେଳେ ସ୍ତମ୍ଭର ଉଚ୍ଚତା 26, ସେତେବେଳେ ଛାଇର ଦୈର୍ଘ୍ୟ କେତେ ଥିବ। ପ୍ରଶ୍ନକୁ ପଢ଼ିକି ଆମେ ଏଇ ଟେବୁଲଟିକୁ ତିଆରି କଲେ। ଟେବୁଲ ତିଆରି କରିସାରିଲା ପରେ ଏବେ ଆମେ ଲେଖିବା ସଳଖ ଚଳନ ଅନୁସାରେ। ସଳଖ ଚଳନ ଅନୁସାରେ x1 ବିଭକ୍ତକ y1 equal to x2 ବିଭକ୍ତକ y2 equal to x3 ବିଭକ୍ତକ y3। ତିନିଟା ଯାକ ଲେଖିଲେ। ଏବେ ଆମେ ଯାହା ଘରେ ଯାହା ଲେଖିବା କଥା ଲେଖିଦେବା। 12 ବିଭକ୍ତକ 20 ସମାନ x2 ବିଭକ୍ତକ 30 ସମାନ 26 ବିଭକ୍ତକ y3। ଆମେ 12 ବିଭକ୍ତକ 20 ସହିତ ଏଇଟାକୁ ସମାଧାନ କରିବା, x2 Bai 30। ଏଠୁ ଆମକୁ x2 ମୂଲ୍ୟ ମିଳିଗଲା। ତାପରେ ତାକୁ ତୃତୀୟ ସହ ସମାନ କଲେ ହେବ, କିମ୍ବା 12 ବିଭକ୍ତକ 20 ସହ ତୃତୀୟଟା ଲେଖିକି ମଧ୍ୟ ସମାଧାନ କଲେ ଚଳରାଶିର ମୂଲ୍ୟ ବାହାରିବ, x2 ବିଭକ୍ତକ 30। ଏବେ ଲେଖିବା 20 ଗୁଣନ x2 ସମାନ 12 ଗୁଣନ 30। 20 ଗୁଣନ x2 ସମାନ 12 ଗୁଣନ 30 ବା 30 ଗୁଣନ 12। x2 କେତେ ହେବ? 30 ଗୁଣନ 12 ବିଭକ୍ତକ 20। 0 0 କଟିଗଲା, 6 6 3 18 ହେଲା ମୂଲ୍ୟ। ଏଇ x2ର ମୂଲ୍ୟ ବାହାରିଲା 18। ତାମାନେ ସ୍ତମ୍ଭର ଉଚ୍ଚତା 18 ହେଲେ ଛାଇ 30 ହେବ। ଥାର୍ଡ଼ଟା ଦେଖିବା, ଯେଉଁ ଦେଇଛି ସ୍ତମ୍ଭର ଉଚ୍ଚତା 26 ହେଲେ ଛାଇର ଦୈର୍ଘ୍ୟ କେତେ, ସେଇଟା ସମାଧାନ କରୁଛେ। 12 ବିଭକ୍ତକ 20 ସମାନ 26 ବାଇ y3। ବଜ୍ର ଗୁଣନ ହେବ, 12 into y3 equal to 26 ଗୁଣନ 20। y3 କେତେ ହେବ? 26 ଗୁଣନ 20 ବିଭକ୍ତକ 12। କଟାକଟି କରିବା। 4 ପଞ୍ଚା 4 ତିରି 26 ପଞ୍ଚା 130 ବିଭକ୍ତକ 3, 3 ଚଉ 12, 10 ହେଲେ 3 ତିରି 9, 43.1 ବିଭକ୍ତକ 3 ମି ବା ମିଟର। ଲେଖିବା ଅତଏବ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ 43.1 ବିଭକ୍ତକ 3 ମିଟର ହେବ। ତାପର ନମ୍ବର, ଗୋଟିଏ ପରିବାରର ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଉଛି। ଏଠି ଲେଖା ହେଇଛି ଜାନୁଆରୀ 1ରୁ ଫେବୃଆରୀ 11, ତାମାନେ ପୁରା ଜାନୁଆରୀ ମାସ, ତା ବାଦେ ଫେବୃଆରୀ 11, ତାମାନେ ଦିନ ସଂଖ୍ୟା ବଢ଼ିଲେ ଚାଉଳ ଖର୍ଚ୍ଚ ନିହାତି ଅଧିକା ବଢ଼ିବ। ତେଣୁ ଆମେ ଏଠାରେ ଲେଖିବା ଦିନ ସଂଖ୍ୟା ବଢ଼ିଲେ ଚାଉଳର ପରିମାଣ ବଢ଼ିବ। ତେଣୁ ଦିନ ସଂଖ୍ୟା ଆଉ ଚାଉଳ ଖର୍ଚ୍ଚ ବା ଚାଉଳ ସଂଖ୍ୟା ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିବ। ତେଣୁ ଦିନ ସଂଖ୍ୟା ଓ ଚାଉଳ ମଧ୍ୟରେ ସଳଖ ଚଳନ। ଏବେ ଆମେ ଟେବୁଲଟିଏ କାଟିବା, ଟେବୁଲ ମଧ୍ୟରେ ସଜେଇକି ଲେଖିବା ଦିନ ସଂଖ୍ୟା ଆଉ ଚାଉଳକୁ। ଉପରେ ଲେଖିବା ଦିନ ସଂଖ୍ୟା, ତାପରେ ଲେଖିବା ଚାଉଳ। ଦିନ ସଂଖ୍ୟା ପାଇଁ ଆମେ ଚଳରାଶି ନେଇଯିବା ଏକ୍ସ। ଚାଉଳ ହେଲା କିଗ୍ରାରେ, ତା ପାଇଁ ଚଳରାଶି ନେବା ୱାଇ।
ତାପରେ ଏକ୍ସ ଜାଗା ଯେଉଁଠି ଲେଖାଯାଇଛି x1, x2, ତାପରେ ୱାଇ ପାଇଁକି y1, y2। ଏବେ ଦେଖିବା ସପ୍ତାହକୁ 7 ଦିନକୁ 10 କିଗ୍ରା ଚାଉଳ। ଜାନୁଆରୀ ମାସଟା ପୁରା, ତାମାନେ 31 ଦିନ। ଫେବୃଆରୀ ମାସର ହେଲା 11 ଦିନ। 31 11 ମିଶିକି 42। 42 ଦିନରେ କେତେ ଖର୍ଚ୍ଚ ହେବ? ତଳେ ଲେଖିବା ସଳଖ ଚଳନ ଅନୁଯାୟୀ x1 ବିଭକ୍ତକ y1। ସଳଖ ଚଳନ ଅନୁଯାୟୀ x1 ବିଭକ୍ତକ y1 ସମାନ x2 ବିଭକ୍ତକ y2। ଏବେ ଆମେ ମୂଲ୍ୟ ପକାଇଦେବା। 7 ବିଭକ୍ତକ 10 ସମାନ 42 ବିଭକ୍ତକ y2। ତାପରେ ବଜ୍ର ଗୁଣନ କରି 7 ଗୁଣନ y2 ସମାନ 42 ଗୁଣନ 10। ତେଣୁ y2 କେତେ ହେବ? 42 ଗୁଣନ 10 ବିଭକ୍ତକ 7, 742, 1060 କିଗ୍ରା। ଏବେ ତଳେ ଅତଏବ ଲେଖିଦେବା। ଅତଏବ 42 ଦିନରେ ମୋଟ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ଅତଏବ 42 ଦିନରେ ମୋଟ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ। ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ହୁଏ। 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶିବ? 2ରେ 12 ମିଶୁଛି ମାନେ 60 ବସ୍ତାରେ ସେ ଅନୁସାରେ ମିଶାଯିବ। 23 ବସ୍ତା ସିମେଣ୍ଟ ସହ ଆହୁରି ଅଧିକା ବାଲି ମିଶିବ। ତେଣୁ ମୋଟ ହିସାବରେ ଆମେ ଜାଣିଲେ ଯେତେ ସିମେଣ୍ଟ ବଢ଼ିବ ସେ ଅନୁସାରେ ବାଲିର ପରିମାଣ ମଧ୍ୟ ବଢ଼ିବ। ଯେହେତୁ ଗୋଟିଏ ଚଳରାଶି ବଢ଼ିଲେ ଆଉ ଗୋଟିଏ ଚଳରାଶି ମଧ୍ୟ ବଢ଼ୁଛି, ତେଣୁ ଲେଖିବା ଅଧିକ ସିମେଣ୍ଟ ହେଲେ ଅଧିକ ବାଲିର ଆବଶ୍ୟକ ହେବ। ତେଣୁ ସିମେଣ୍ଟ ବସ୍ତା ଆଉ ବାଲି ବସ୍ତା ମଧ୍ୟରେ ସଳଖ ଚଳନ ରହିବ। ତେଣୁ ଆମେ ସେ ଅନୁସାରେ ଟେବୁଲଟି କାଟିକି ଲେଖିବା। ଏଇଠି ମୁଁ ଟେବୁଲଟି ଅଙ୍କନ କଲି। ସିମେଣ୍ଟ ବସ୍ତା ପାଇଁକି ଏକ୍ସ, ତାପରେ ବାଲି ବସ୍ତା ପାଇଁକି ୱାଇ। ସିମେଣ୍ଟ ବସ୍ତା ଆ ପାଇଁକି ଚଳରାଶି ନେବା ଏକ୍ସ, ତାପରେ ଲେଖିବା ବାଲି ବସ୍ତା ସଂଖ୍ୟା, ତାର ଚଳରାଶି ହେଲା ୱାଇ। ଏବେ ସଜେଇକି ଲେଖିବା x1, x2, x3, y1, y2, y3, y2, y3। 2 ବସ୍ତାରେ 12 ବସ୍ତା ମିଶା ଯାଉଛି। x1 ହେଲା 2, y2 ହେଲା 12। କେତେ ବସ୍ତାରେ 60 ମିଶିବ? ତାମାନେ କେତେ ବସ୍ତା ସିମେଣ୍ଟରେ 60 ବସ୍ତା ବାଲି ମିଶିବ। ତାପରେ 23 ବସ୍ତା ସିମେଣ୍ଟରେ କେତେ ବାଲି ମିଶିବ? ଏବେ ଆମେ ଲେଖିବା ସଳଖ ଚଳନ ଅନୁଯାୟୀ। ସଳଖ ଚଳନ ଅନୁସାରେ x1 ବିଭକ୍ତକ y1 equal to x2 ବିଭକ୍ତକ y2 equal to x3 ବିଭକ୍ତକ y3। ଏବେ ଆମେ ଲେଖିଦେବା ମୂଲ୍ୟ 2 ବିଭକ୍ତକ 12 ସମାନେ x2 ବିଭକ୍ତକ 60 ସମାନେ 23 ବିଭକ୍ତକ y3। ଏବେ ଆମେ ଏଇ ଦୁଇଟାକୁ ବାହାର କରିବା x2 କେତେ, ତେଣୁ ଲେଖିବା 2 ବିଭକ୍ତକ 12 ଇକ୍ୱାଲ୍ ଟୁ x2 ବିଭକ୍ତକ 60। x2କୁ 12ରେ ଗୁଣିବା, ବଜ୍ର ଗୁଣନ କରିକି ବାହାର କରିବା x2ର ମୂଲ୍ୟ। x2 ସମାନେ 60 ଗୁଣନ 2, 12 x2, 12 x2 ସମାନେ 60 ଗୁଣନ 2। x2 କେତେ ହେବ? 60 ଗୁଣନ 2 ବିଭକ୍ତକ 12। x2 ସମାନେ 60 ଗୁଣନ 2 ବିଭକ୍ତକ 12। 12 ପଞ୍ଚା 60, 12 ପଞ୍ଚା ହେଲେ 5 ଦୁଣେ 10। ତାମାନେ 10 ବସ୍ତା ସିମେଣ୍ଟରେ 60 ବସ୍ତା ବାଲି, 10 100 60, ଅନୁପାତ 6 ରହୁଛି। ତୁମେ ମୁହେଁ ମୁହେଁ ମଧ୍ୟ ହିସାବ କରିପାରିବ। 212, 10 60। x3 ଯଦି 23 ହେଲା, y3 ସେମିତି 6 ଗୁଣି ଦେଲେ ବାହାରି ପଡ଼ିବ, କିନ୍ତୁ ଆମେ ସୂତ୍ର ଅନୁସାରେ କରିବା।
ତେଣୁ x1 by y1 equal to x3 by y3। 2 ବିଭକ୍ତକ 12 ସମାନ 23 ବିଭକ୍ତକ y3। ତେଣୁ 2 ଗୁଣନ y3 ସମାନ 12 ଗୁଣନ 12 ଗୁଣନ 23 ବା 23 ଗୁଣନ 12। y3 କେତେ ହେବ? 23 ଗୁଣନ 12 ବିଭକ୍ତକ 2, 212। 23କୁ 6ରେ ଗୁଣିଲେ 2300 138, 13 138 ହେଲା 2300। ଏବେ ଆମେ ଅତଏବ ଲେଖିଦେବା। 60 ବସ୍ତା ବାଲି ସହ 10 ବସ୍ତା ସିମେଣ୍ଟ ଆଉ 23 ବସ୍ତା ସିମେଣ୍ଟ ସହ 138 ବସ୍ତା ବାଲି ମିଶାଯିବ। ଲାଷ୍ଟ ନମ୍ବର କରିବା। ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା। ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ? ଏଠି ସେମିତି ଛାତ୍ରୀଙ୍କ ସଂଖ୍ୟା ଯେତେବେଳେ ବଢ଼ିବ, ସେଇ ଅନୁସାରେ କପଡ଼ା ତିଆରି ମାନେ କପଡ଼ା ଖର୍ଚ୍ଚ ମଧ୍ୟ ବଢ଼ିବ। ପିଲାଙ୍କ ସଂଖ୍ୟା କମ୍ ହେଲେ ସେଇ ଅନୁସାରେ କପଡ଼ାର ପରିମାଣ ମଧ୍ୟ କମ୍ ହେବ। ଏବେ ଲେଖିବା, ଛାତ୍ରୀଙ୍କ ସଂଖ୍ୟା ଅଧିକ ହେଲେ ଅଧିକ କପଡ଼ା ଖର୍ଚ୍ଚ ପଡ଼ିବ, ଛାତ୍ରୀଙ୍କ ସଂଖ୍ୟା କମ୍ ହେଲେ କମ୍ ଖର୍ଚ୍ଚ ହେବ। ତେଣୁ ଛାତ୍ରୀ ସଂଖ୍ୟା ଆଉ କପଡ଼ା ଖର୍ଚ୍ଚ ମଧ୍ୟରେ ସଳଖ ଚଳନ ଅଛି, ସେଇଟାକୁ ଆମେ ସଜେଇକି ଲେଖିବା। ଛାତ୍ରୀଙ୍କ ସଂଖ୍ୟା ଓ କପଡ଼ା ଖର୍ଚ୍ଚ ମଧ୍ୟରେ ସଳଖ ଚଳନ ଅଛି। ତାପରେ ଆମେ ଟେବୁଲଟି ଡ୍ର କରିବା। ଟେବୁଲରେ ଲେଖିବା ଉପରେ ଛାତ୍ରୀଙ୍କ ସଂଖ୍ୟା, ତଳେ ଖର୍ଚ୍ଚ ପରିମାଣ। ଛାତ୍ରୀଙ୍କ ସଂଖ୍ୟା, ଖର୍ଚ୍ଚ ପରିମାଣ। ଛାତ୍ରୀଙ୍କ ସଂଖ୍ୟା ହେଲା ଏକ୍ସ, ଖର୍ଚ୍ଚ ପରିମାଣଟା ହେଲା ୱାଇ। ଏବେ x1 x2 y1 y2 ଲେଖିଦେବା। x1 ହେଲା 30 ପିଲାଙ୍କ ପାଇଁକି 2100, ସପ୍ତମ ଶ୍ରେଣୀରେ 22 ପିଲା, 22 ପିଲାଙ୍କର କେତେ ଆବଶ୍ୟକ ଟେବୁଲରେ ଲେଖିଦେଲେ। ଏବେ ଲେଖିବା ତଳେ ସଳଖ ଚଳନ ଅନୁଯାୟୀ। ସଳଖ ଚଳନ ଅନୁଯାୟୀ x1 by y1 equal to x2 by y2। ତାପରେ ଲେଖିବା 30 ବିଭକ୍ତକ 2100 ସମାନେ 22 ବିଭକ୍ତକ y2। ଏବେ ବଜ୍ର ଗୁଣନ କରିବା, 30 ଗୁଣନ y2 ସମାନେ 22 ଗୁଣନ 2100। ତାପରେ y2 କେତେ ହେବ? 30 ଗୁଣା ଯାଇଛି, ଡାହାଣ ପଟକୁ ଗଲେ ହରଣ କରାହେବ। ତାମାନେ 22 ଗୁଣନ 2100 ବିଭକ୍ତକ 30। ଶୂନ ଶୂନ କଟିଗଲା, 3 ସତା 21 70। 22କୁ 70ରେ ଗୁଣିଲେ 22 ସତା ହେଉଛି 154, 154ରେ ଗୋଟେ ଶୂନ, 1540 ଟଙ୍କା। ଏବେ ଅତଏବ ଲେଖିବା, ଅତଏବ 22 ଜଣ ଛାତ୍ରୀଙ୍କ ପାଇଁ ପୋଷାକ ଖର୍ଚ୍ଚ 1540 ଟଙ୍କା ହେବ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.